ଚାନ୍ଦିର ସହର କଟକରେ ଚାନ୍ଦି ମାସ୍କ। 250 ଗ୍ରାମ ରୂପାରେ ତିଆରି ହୋଇଛି ଏ ମାସ୍କ, ଆଉ ଯାହାର ଦାମ ହେଉଛି 17,000 ଟଙ୍କା। ଆପଣ ଚିନ୍ତା କରୁଥିବେ ଯେ ଏତେ ଟଙ୍କା ଦେଇ ମାସ୍କ ତିଆରି ପଛର କାରଣ କ'ଣ ଥାଇପାରେ। ଏ ମାସ୍କଟି ତିଆରି କରାଇଛନ୍ତି କଟକର ଆଲୋକ ବେହେରା। ନିଜର ସଉକ ପାଇଁ ସେ ମାସ୍କ ତିଆରି କରିଛନ୍ତି। ଏ ପଇସା ସେ ତାଙ୍କ ଘରୁ ନୁହେଁ, ବରଂ ସେ କ୍ରିକେଟ ଟୁର୍ଣ୍ଣାମେଣ୍ଟରୁ ଭଲ ଖେଳି ପାଇଥିବା କଥା କହିଛନ୍ତି, ଆଉ ସେ ଟଙ୍କାରେ ଏକ ମାସ୍କ ତିଆରି କରି ସେ ପିନ୍ଧୁଛନ୍ତି।
କରୋନା ବିପଦ ସମ୍ପୂର୍ଣ୍ଣ ରୂପେ ଦୂରେଇନି, ତେଣୁ ମାସ୍କର ଗୁରୁତ୍ୱ ରହିଛି ଏବଂ ମୋ ହାତରେ ଗୋଟେ ମାସ୍କ ଅଛି। ତେବେ ମାସ୍କଟି ଟିକେ ଅନ୍ୟ ମାସ୍କଠୁ ଭିନ୍ନ କାହିଁକି? ମାସ୍କଟି ସମ୍ପୂର୍ଣ୍ଣ ରୂପେ ଚାନ୍ଦିରେ ତିଆରି ହେଇଛି। ଇଏ ହେଉଛି ମାସ୍କ ଏବଂ ଇଏ ସମ୍ପୂର୍ଣ୍ଣ ଚାନ୍ଦିରେ ତିଆରି ହେଇଛି ଏବଂ ଏ ମାସ୍କର ଦାମ ରହିଛି 17,000 ଟଙ୍କା। କଟକରେ 17,000 ଟଙ୍କାର ଏ ଚାନ୍ଦି ମାସ୍କଟି ବନେଇଛନ୍ତି ଆଲୋକ ବେହେରା। ଆମ ସହିତ ଅଛନ୍ତି ଆଲୋକ ବେହେରା। କାହିଁକି ଏ ମାସ୍କଟି ବନେଇଛନ୍ତି, କ'ଣ ପାଇଁ ବନେଇଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରି ମାସ୍କଟି କାହିଁ ସେ ବନେଇଲେ, ତାଙ୍କ ପାଖରୁ ଜାଣିବା। ଆଲୋକ, ମାସ୍କଟି ଯେଉଁ ଆପଣ ପିନ୍ଧିଲ, ଚାନ୍ଦି ମାସ୍କଟି ପିନ୍ଧିଲ, ଏ ଚାନ୍ଦି ମାସ୍କଟା 17,000 ଟଙ୍କା ଦେଇ ତୁମେ ବନେଇଛ, ଯାହା ଆମ ପାଖରେ ବିଲ୍ ବି ଅଛି। ତେବେ ମୋତେ କୁହନ୍ତୁ, ଏ ଚାନ୍ଦି ମାସ୍କଟି କାହିଁ ଆପଣ ବନେଇଲେ, ଏତେ ପଇସା ଖର୍ଚ୍ଚ କରି କାହିଁ ମାସ୍କ ବନେଇଲେ?
ଦେଖନ୍ତୁ, ମୁଁ ହେଉଛି ଗୋଟେ ଛାତ୍ର ଆଉ କ୍ରିକେଟ୍ ପ୍ରତି ମୋର ବହୁତ ସଉକ ଅଛି ଆଉ ମୁଁ ଭଲ ବି କ୍ରିକେଟ୍ ଖେଳେ। ତ ସେଥିରୁ ଯେଉଁ କ୍ୟାସ୍ ପ୍ରାଇଜ୍ ମିଳେ, ତ ସେଇ ପଇସାକୁ ମୁଁ ସଞ୍ଚୟ କରି ରଖେ ଆଉ ସେଇ ପଇସାରେ ଯାହା ଥିଲା ସଉକ, ସେଇ ପଇସାକୁ ରଖିକି ମୁଁ ଚାନ୍ଦି ମାସ୍କଟିଏ କଲି।
ତ ମୋତେ ଆପଣ ଆଲୋକ କୁହନ୍ତୁ, ଏ ଯେଉଁ ଚାନ୍ଦି ମାସ୍କଟି ଆପଣ କଲେ, ଏ ଚାନ୍ଦି ମାସ୍କ ଆପଣଙ୍କୁ ପ୍ରାୟ କେତେ ଦିନ ଲାଗିଲା ଆପଣଙ୍କୁ ଏ ଚାନ୍ଦି ମାସ୍କଟି, ଆଉ କେତେ କେବେ ତାକୁ ଅର୍ଡ଼ର ଦେଇଥିଲେ? ଏବଂ ଯେତେବେଳେ ଆପଣ ଏ ଚାନ୍ଦି ମାସ୍କଟି ତିଆରି ପାଇଁ ଚିନ୍ତା କଲେ, ଆପଣଙ୍କ ଆଖପାଖ ସାଙ୍ଗସାଥି କିମ୍ବା ସେ ଚାନ୍ଦି ଦୋକାନୀ ଯିଏ ବନେଇଲା, ସେ ଆପଣଙ୍କୁ କ'ଣ କହିଲା?
ଚାନ୍ଦି ମାସ୍କ ତ ଅର୍ଡ଼ର କରିବାର ପାଖାପାଖି 20-22 ଦିନ ହେଇଯିବ। ଆଉ ସାଙ୍ଗସାଥିମାନଙ୍କୁ ତ ଜାଣିନଥିଲେ, ତ ଏଇଟା ସରପ୍ରାଇଜ୍ ଟାଇମ୍ ଭାବିକି ମୁଁ ରଖିଥିଲି। ମୋର ବହୁତ ସଉକ ଥିଲା। ତ ସୁନା ତ ମୁଁ ପିନ୍ଧିପାରିବିନି, କ୍ରିକେଟ୍ ପ୍ରାଇଜ୍ରୁ ଯାହା ଜିତେ ସେଇ ପଇସା ମୁଁ ସଞ୍ଚୟ କରି ରଖେ। ଏ ପଇସା ମୁଁ ଘରୁ ମଧ୍ୟ ନିଏ ନାହିଁ କି କୌଣସି ଲୋକଙ୍କ ଠାରୁ ମାଗି ନାହିଁ। ଏଇ ପଇସାରେ ମୁଁ ଚାନ୍ଦି ମାସ୍କଟିଏ କରିଛି।
ଭଲ କ୍ରିକେଟ ଖେଳ, କ୍ୟାସ୍ ପ୍ରାଇଜ୍ରୁ ଆପଣ ଏଇ ଚାନ୍ଦି ମାସ୍କଟି କରିଛନ୍ତି। ମୋତେ ଆପଣ କୁହନ୍ତୁ, ଏ ଚାନ୍ଦି ମାସ୍କଟି ଯେତେବେଳେ ଆପଣ ବନେଇକି ବର୍ତ୍ତମାନ ପିନ୍ଧୁଛନ୍ତି, ଆପଣଙ୍କୁ କ'ଣ ପାଇଁ ଭଲ ଲାଗୁଛି? କଟକରେ ରହୁଛନ୍ତି, କଟକ ସାଧାରଣତଃ ସୁନା ଚାନ୍ଦି କାମ ପାଇଁ ଟିକେ ଫେମସ୍, ତାରକସି କାମ ପାଇଁ, ତ ଆପଣଙ୍କୁ କେମିତି ଫିଲ୍ ହେଉଛି?
ଦେଖନ୍ତୁ ଆଜ୍ଞା, କଟକ ତ ହେଉଛି ଆମର ଭାଇଚାରାର ସହର। ତା ସହିତ କଟକ ହେଉଛି ତାରକସି କାମ ପାଇଁ ଫେମସ୍। ତ ସେଇ ଯୋଗୁଁ ତାରକସି କାମରେ ତିଆରି ଚାନ୍ଦି ମାସ୍କଟିକୁ ମୋର ବହୁତ ସଉକ ଥିଲା, ତ ସେଇ ଯୋଗୁଁ ମୁଁ ଏଇ ଚାନ୍ଦି ମାସ୍କଟିକୁ କରିକି ପିନ୍ଧୁଛି।
ଏ ମାସ୍କଟି ସମ୍ପୂର୍ଣ୍ଣ ରୂପେ N95 mask. ଏଥିରେ ନୋଜାଲ ମଧ୍ୟ ରହିଛି। ଆପଣ ମଧ୍ୟ ଏଥିରେ ଭଲ ଭାବେ କମ୍ଫର୍ଟେବଲି ବ୍ରିଦିଂ କରିପାରିବେ, ସେଥିପାଇଁ ହୋଲ୍ ମଧ୍ୟ ରହିଛି। ଏବଂ ଏ ମାସ୍କରେ ଆପଣ ଦେଖୁଛନ୍ତି, ଚାନ୍ଦି ମାସ୍କରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କାମ ମଧ୍ୟ ହୋଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଏ ମାସ୍କରେ ଖର୍ଚ୍ଚ ହୋଇଛି ପାଖାପାଖି 17,000 ଟଙ୍କା ଖର୍ଚ୍ଚ ହୋଇଛି। ତେଣୁ 17,000 ଟଙ୍କା ଖର୍ଚ୍ଚ କରି କଟକର ଗୋଟିଏ ପିଲା, ଯାହାଙ୍କ ନାଁ ଆଲୋକ ବେହେରା ଏବଂ କଟକ ତାରକସି କାମ ପାଇଁ ଫେମସ୍ ଏବଂ କଟକ ଭଳି ସହରରେ ଚାନ୍ଦିର ମାସ୍କ ଏହି ସମୟରେ ବନାଇଛନ୍ତି ଏବଂ କରୋନା ପାଇଁ ମଧ୍ୟ ସେ ବେଶ ସଚେତନ ଅଛନ୍ତି। ତେଣୁ ଯାହା ଶୁଣୁଥିଲେ, ଏ ଖବର ଦେଖିବା ପଛରେ ଉଦ୍ଦେଶ୍ୟ ଏହା କି ଲୋକେ କରୋନା ପାଇଁ ଏବେ ବି ସଚେତନ ଅଛନ୍ତି, କେବଳ ସଉକ ପାଇଁ ଏଭଳି ଏକ ଦାମୀ ମାସ୍କ ତିଆରି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।